So hello viewers, welcome back to my YouTube channel. So ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରୁଛୁ, କାରଣ ମୁଁ ଆଜି ବହୁତ ଖୁସି ଅଛି, କାରଣ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ମୋର ଆସିଥିଲା ନା। କିନ୍ତୁ ଆଜି ଆମେ ଆମର ସ୍କୁଟି କିଣିବା। ଆଉ ଅଲରେଡ଼ି ଆମେ ଆସିକି ଏଠି ପହଞ୍ଚିଛୁ, ହାଇକୋ ହୋଣ୍ଡାରେ ଆମେ ଆସି ପହଞ୍ଚିଛୁ। ଆଉ ଆଜି ଆମେ ଏଇଠୁ ଗୋଟେ ସ୍କୁଟି ନେଇକି ଯିବା। ଏଇଟା ହେଉଛି ମୋର ଫାଷ୍ଟ ପେମେଣ୍ଟ। ଆଉ ଆପଣମାନେ ବିଲିଭ୍ କରିବେ ସେଇଟା ବି ମୁଁ ଜାଣିଛି। ଆଉ ତ ଗାଇଜ, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଥିଲି, ସୋସିଆଲ ମିଡ଼ିଆକୁ ଆପଣ ହାଲକାରେ ନିଅନ୍ତୁନି। ସୋସିଆଲ ମିଡ଼ିଆ ମାନେ ୟୁଟ୍ୟୁବ ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ପ୍ଲାଟଫର୍ମକୁ ଆପଣ ଛୋଟ ବୋଲି ଭାବନ୍ତୁନି। ଷ୍ଟାର୍ଟ କରିବାର ଅଛି, ଏବେ ଷ୍ଟାର୍ଟ କରନ୍ତୁ। ଆଗକୁ ଷ୍ଟାର୍ଟ କଲେ ଆଉ କିଛି ରହିବନି। ଆଉ ଆଜି ତ ଆସିଛି ମୁଁ ଗୋଟେ ସ୍କୁଟି ନେବା ପାଇଁ। ୟା ପୂର୍ବରୁ ବି ଆଉ ଗୋଟେ ସ୍କୁଟି ନେଇକି ଯାଇଥିଲି, ସେଟା ମୋ ନିଜ ପଇସା ନେଇଥିଲି। ଏଇଟା ହେଉଛି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଉ ଗୋଟେ ସ୍କୁଟି ନେଇକି ଯାଉଛି। ଆଉ ଆସନ୍ତୁ, ଆମେ ଭିତରକୁ ଯିବା, ଏବେ ଦେଖିବା ଆଉ କି ପ୍ରକାର ସ୍କୁଟି ଅଛି, ସେଇ ହିସାବରେ ଆମେ ନେବା। ଓକେ, ସୋ ଫାଇନାଲି ଗାଇଜ୍, ଆମେ ହୋଣ୍ଡା ସୋରୁମ୍ ଭିତରକୁ ଆସିସାରିଛୁ। ଏଇଟା ହେଉଛି ହାଇକୋ ହୋଣ୍ଡା, ଆମ ଇନ୍ଦିରାନଗର ସାଇଡ଼ରେ ରହୁଛି। ମେଟ୍ରୋ ଷ୍ଟେସନ ପାଖରୁ ମାତ୍ର 300 କିଲୋମିଟର ଚାଲି ଚାଲି ଆସିବ, ହାଇକୋ ହୋଣ୍ଡାରେ ଆସି ପହଞ୍ଚିବ। ଆଉ ଏ ଭାଇ ଜଣକ ଏଠି ବସିଛନ୍ତି। ଆଉ ଏଠି ସବୁ
ಬನ್ನಿ, ಗಾಡಿ ಬೇಕಾದ್ರೆ ಬನ್ನಿ ಬ್ಯಾಂಗ್ಳೂರ್ಗೆ ಹೋಂಡಾ ಶೋರೂಮ್ಗೆ.
हाँ, लास्ट टाइम जब मैं आया था ना, ये भाई था और दूसरा एक भाई थे, डिस्कस करके मैं भी स्कूटर लिया था। और ये जो ଆଜି ଯେଉଁ ମୁଁ ସ୍କୁଟିରେ ଆସି ନେଉଛି, ସେଇଟା ହେଉଛି ମୋ ୟୁଟ୍ୟୁବ୍ ପେମେଣ୍ଟ, ଫାଷ୍ଟ ପେମେଣ୍ଟ ଆସିଛି, ତ ଆସି ମୁଁ ନେଉଛି ଏଇଟା। ଆଉ ଇନଷ୍ଟଲମେଣ୍ଟ ନେଉଛି, 40,000 ଆଡ଼ଭାନ୍ସ ଦେଉଛି, ଆଉ ଯେତେ ସବୁ ଇନଷ୍ଟଲମେଣ୍ଟ ଦେଉଛି। ଏ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି।
ଆଜା ଆଜା ଆଜା।
ଆମର ଏଠି ଅଛି ହୋଣ୍ଡାର ଷ୍ଟାଣ୍ଡାର୍ଡ ଅଛି ଆଉ ଡୁଆଲେକ୍ସ ଅଛି ଏଠି। ଆଉ ସେଠି ବି ଆପଣ ଦେଖିପାରୁଥିବେ, ଏଠି 125 ଡିଓର ଅଛି ଆଉ ଯେତିକି ସବୁ ବାଇକ୍। ଆଉ ଏଇଟା ମୁଁ ପ୍ରଥମେ ନେଇଥିଲି, ଏଇ ସ୍ମାର୍ଟ ନେଇଥିଲି 125 ସିସିର। ଇଏ ସବୁ ଭଲ। ଆଉ ଟୋଟାଲ୍ ସୋରୁମ୍ଟା ଆପଣମାନେ ଦେଖନ୍ତୁ ଏଇଭଳିଆ ପୁରା। ଆଗରେ ବି ସେଠି ବହୁତ ଅଛି, ବହୁତ ସେଠି ସ୍କୁଟି ଅଛି, ସେଠି ବାଇକ୍ ଅଛି। ସୋ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୁଁ ଆଜି ଏଇ ସ୍କୁଟିଟାକୁ ନେଇପାରିଲି। ଆଉ ଆପଣମାନେ ଏଇମିତି ମୋତେ ଭଲ ପାଆନ୍ତୁ ଆଉ ଆପଣମାନେ ଖୁସି ରୁହନ୍ତୁ। ଆଉ ଗୋଟେ କହୁଛି, ଆପଣମାନେ ଖୁସି ତ? ଏଇଭଳି ମୋତେ ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ଧନ୍ୟବାଦ ଆପଣମାନଙ୍କୁ। ତମ ଭାଇକୁ ଏଇମିତି ସପୋର୍ଟ କରନ୍ତୁ, ଆହୁରି ଉପରକୁ ଉଠିଯିବ। ଆପଣମାନଙ୍କୁ ମୁଁ ବି ସପୋର୍ଟ କରିବି। Thank you.
कैसा लगा मेरा मजाक?